Hello friends, welcome to Utkal Renaissance. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ବୁକ୍ର ସମରି ମୁଁ ଆପଣମାନଙ୍କୁ ଗୋଟିଏ ଷ୍ଟୋରିରୁ ଆରମ୍ଭ କରିବାକୁ ଚାହେଁ। ଷ୍ଟୋରିରେ ହୁଏ ଏହା କି ହରକୁଲେସ୍ ନାମକ ଗୋଟିଏ ଲେଜେଣ୍ଡ ଯେତେବେଳେ ହାଇଡ୍ରା ନାମକ ଗୋଟିଏ ରାକ୍ଷସ ସହିତ ଫାଇଟିଂ କରିବାକୁ ଲାଗେ, ସେ ଦେଖେ କି ହାଇଡ୍ରାକୁ ଯେତେ ମାରିଲେ ବି ତା ଦେହରେ କିଛି ବି ଫରକ ପଡ଼ୁନି। ଏମିତିକି ତା ମୁଣ୍ଡକୁ ବି କାଟିଦେଲେ ତା ଗୋଟେ ମୁଣ୍ଡ ଜାଗାରେ ଆଉ ଦୁଇଟି ନୂଆ ମୁଣ୍ଡ ବାହାରି ଯାଉଛି। ଏମିତି ହେବା ଦ୍ୱାରା ହରକ୍ୟୁଲେସ୍ ରିଏଲାଇଜ୍ କରେ କି ଯଦି ମୋର ପ୍ରତି ମାଡ଼ ସହିତ ହାଇଡ୍ରା ଅଧିକରୁ ଅଧିକା ଷ୍ଟ୍ରଙ୍ଗ ହେଉଥିବ, ତାହେଲେ ତାକୁ ମାରିବାଟା ତ ଅସମ୍ଭବ। ଏଇଠି ଅଥରଙ୍କର ଗୋଟିଏ ମେସେଜ ହେଉଛି, ଆପଣ ବି ନିଜକୁ ହାଇଡ୍ରା ଭଳିଆ ରଖନ୍ତୁ। ପ୍ରତି ମାଡ଼ ସହିତ ଆପଣ ଯେମିତି ଆହୁରି ଅଧିକା ଷ୍ଟ୍ରଙ୍ଗ ହେଇଯିବେ। ଛୋଟ ମୋଟ ପ୍ରୋବ୍ଲେମ୍ ତ ଲାଇଫ୍ରେ ସମସ୍ତଙ୍କୁ ଆସେ, କିନ୍ତୁ ଆପଣ ସେ ଜିନିଷକୁ କେମିତି ମୁକାବିଲା କରିକି ଆଗକୁ ବଢ଼ନ୍ତି, ତାହା କମ୍ପ୍ଲିଟଲି ଆପଣଙ୍କ ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ କି ଆପଣ କେତେ ଫ୍ରାଜାଇଲ୍ ନା ଆଣ୍ଟି ଫ୍ରାଜାଇଲ୍। ସମରିଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଣ୍ଡରେ ଆପଣଙ୍କୁ ଗୋଟେ ଏମିତିଆ ଟିପ୍ସ ଦେଇଛି, ଯାହା ଆପଣଙ୍କ ହେଲ୍ଥକୁ ବହୁତ ପଜିଟିଭଲି ଇମ୍ପାକ୍ଟ କରିବ। ଆଜିର ଏଇ ଆମେଜିଂ ବୁକ୍ ଇକିଗାଇରେ ଅଥର ହେକ୍ଟର ଗାର୍ସିଆ ଏବଂ ଫ୍ରାନ୍ସ ମିରେଲ୍ସ ବେସିକାଲି କିଛି ଜାପାନିଜ୍ ଲୋକଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଏକ୍ସପ୍ଲେନ୍ କରିଛନ୍ତି, ଯେଉଁମାନଙ୍କ ଲାଇଫ୍ ଏକ୍ସପେକ୍ଟେନ୍ସି ରେଟ୍ ବାକି ଦୁନିଆଠୁ ଢେର ଅଧିକା। ସେମାନଙ୍କ ଲାଇଫଷ୍ଟାଇଲ୍ରେ ଏମିତିଆ କିଛି ଜିନିଷ ଅଛି, ଯାହା ଫଲୋ କରିବା ଦ୍ୱାରା ଆପଣମାନେ ବି ନିଜ ଲାଇଫକୁ ଗୋଟେ ପଜିଟିଭ୍, ହ୍ୟାପି ଆଉ ଲଙ୍ଗର ଲାଇଫ୍ରେ ପରିଣତ କରିପାରିବେ। ଇକିଗାଇ, ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା କି ଇକିଗାଇର ଅର୍ଥ କ'ଣ। ଏକର୍ଡ଼ିଂ ଟୁ ଜାପାନିଜ୍, ସମସ୍ତଙ୍କର ଗୋଟେ ଇକିଗାଇ ଥାଏ। ଇକିଗାଇ ଅର୍ଥ ହେଉଛି ପର୍ପଜ୍, ଆପଣଙ୍କ ଲାଇଫରେ ଗୋଟେ ମୁଖ୍ୟ ଗୋଲ୍। ଜାପାନର ଓକିନାମା ନାମକ ଗୋଟିଏ ଆଇଲ୍ୟାଣ୍ଡରେ, ଯେଉଁଠି ପ୍ରାୟ ଲୋକଙ୍କ ବୟସ 100 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଯେତେବେଳେ ପଚରାଗଲା ତମ ଲାଇଫର ଇକିଗାଇ ଅର୍ଥାତ୍ ଗୋଲ୍ କ'ଣ, ସେମାନେ କହିଲେ ଆମ ଗୋଲ୍ ହେଲା ସକାଳୁ ଉଠିବା ଆଉ ନିଜ କାମ ନିଜେ କରିବା। ଅଥର କୁହନ୍ତି, ଏ ବୁକ୍ର ପର୍ପଜ୍ ହେଉଛି ଆପଣମାନେ ନିଜ ଇକିଗାଇକୁ ଡିସ୍କଭର କରନ୍ତୁ, ଆଉ ଯେଉଁମାନେ ଅଲରେଡ଼ି ତାଙ୍କ ଇକିଗାଇ ଡିସ୍କଭର କରିସାରିଛନ୍ତି, ସେମାନେ ସେଇ ଦିଗରେ ଆହୁରି ଅଧିକାରୁ ଅଧିକା ପରିଶ୍ରମ କରି ନିଜ ଗୋଲ୍ ଆଡ଼କୁ ଆଗକୁ ବଢ଼ନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁଦିନ ଆପଣ ନିଜ ଲାଇଫ୍ର ମୁଖ୍ୟ ପର୍ପଜ୍ କିମ୍ବା ଗୋଲ୍କୁ ଜାଣିଦେବେ, ସେଇଦିନ ଆପଣ ଗୋଟେ ଜିନିଷ ବୁଝିପାରିବେ, ଆପଣ ଲାଇଫ୍ରୁ ଆଉ କେବେ ରିଟାୟାର ହେଇପାରିବେନି। ଦୁନିଆରେ ଯେତେ ବି ବଡ଼ ସାଇଣ୍ଟିଷ୍ଟ, ବଡ଼ ଆର୍ଟିଷ୍ଟ ଅଛନ୍ତି, ସେମାନେ କେବେ ବି ଲାଇଫ୍ରେ ରିଟାୟାର ହୁଅନ୍ତିନି। ସେମାନେ ସେମାନଙ୍କ ଡେଥ୍ ବେଡ଼୍କୁ ଯିବା ପର୍ଯ୍ୟନ୍ତ ତାଙ୍କ ପସନ୍ଦ କାମକୁ କରିବାରେ ହିଁ ଲାଗିଥାନ୍ତି। ଜାପାନିଜ୍ ଲୋକମାନେ ବି ଠିକ୍ ସେଇଭଳି, ସେମାନେ କେବେ ବି ରିଟାୟାରମେଣ୍ଟ ନିଅନ୍ତିନି। ତାଙ୍କ ପସନ୍ଦ କାମ ଯେଉଁ ପର୍ଯ୍ୟନ୍ତ ତାଙ୍କ ଲାଇଫ୍ ତାଙ୍କୁ ଏଲାଉ କରୁଛି, ସେମାନେ କରିବାରେ ହିଁ ଲାଗିଥାନ୍ତି। ତେବେ ଚାଲନ୍ତୁ ଗୋଟି ଗୋଟି କରି ସବୁ ଜାପାନିଜ୍ ସିକ୍ରେଟକୁ ଡିସ୍କଭର କରିବା। ପ୍ରଥମଟି ହେଉଛି 80% ସିକ୍ରେଟ୍। ଜାପାନର ଗୋଟେ କମନ୍ ମେଥଡ଼, ଯାହାକୁ ହାରା ହାଚିବୁ କୁହାଯାଏ। ଏଇ ମେଥଡ଼ରେ ଆକ୍ଚୁଆଲି ହୁଏ ଏହା, ଯେତେବେଳେ ବି ଆପଣ ଖାଇବା ପାଇଁ ବସନ୍ତି, ସେ ଲଞ୍ଚ ହଉ କିମ୍ବା ଡିନର ହଉ, ଆପଣ ସବୁବେଳେ 80% ପେଟକୁ ହିଁ ଭରିବେ। ଏମିତି ତ କିଛି ଫିକ୍ସ କରିହେବନି କି 80% ମାନେ ଏତିକି, 20% ମାନେ ଏତିକି। ଅଥର ବେସିକାଲି ଏହା କହିବାକୁ ଚାହାନ୍ତି, ଆପଣ ଯେବେ ବି ଖାଇବାକୁ ବସିବେ, ଆପଣ ଗୋଟିଏ ଜିନିଷ ମେଣ୍ଟାଲି ଡିସାଇଡ଼୍ କରନ୍ତୁ କି ମୁଁ ପୁରା ମନକୁ ଶାନ୍ତି କରିକି ନ ଖାଏ, ଆଟଲିଷ୍ଟ ମୋ ପେଟର ଭୋକଟା ସରିଗଲା ପରେ ମୋର ଖାଇବା ବନ୍ଦ ହେଇଯିବା କଥା। ସେଇ ଓକିନାମା ଆଇଲ୍ୟାଣ୍ଡର ଲୋକମାନେ ସେମିତି ହିଁ ଖାଆନ୍ତି, ସବୁବେଳେ 20% ସ୍ପେସ୍ ଖାଲି ରଖିଥାନ୍ତି, ଯାହାଦ୍ୱାରା ଆପଣ ବାକି ପୁରା ଟାଇମ୍ ଯାହା ବି କାମ କରିବେ ତା ଦେହରେ ଲେଥାର୍ଜିକ୍ କି ଅଳସୁଆ ଫିଲ୍ କରିବେନି, ଆପଣ ପୁରା ଆକ୍ଟିଭ୍ ଫିଲ୍ କରିବେ। କିନ୍ତୁ ଯଦି ଆପଣ ପୁରା ପେଟ ପୁରା କରିକି, ପୁରା ପେଟ ଭରିକି ଖାଇଦିଅନ୍ତି, ତାହେଲେ ଆପଣଙ୍କୁ କିଛି କାମ କରିବା ପାଇଁ ଆଉ ଆକ୍ଟିଭ୍ ଲାଗିବନି। ଆମ ବଡ଼ିର ପୁରା ଏନର୍ଜି ଆପଣ ଖାଇଥିବା ଖାଦ୍ୟକୁ ଡାଇଜେସନ୍ କରିବାରେ ଲାଗିଯିବ, ତ ସେଇ ଏନର୍ଜି କିଛି ବଞ୍ଚିବ ହିଁ ନାହିଁ ଆପଣ ଅଲଗା କିଛି କାମ କରିବା ପାଇଁ। ଆପଣଙ୍କର କୌଣସି କାମରେ ଫୋକସ୍ ରହିବନି। ସେଥିପାଇଁ ଅଥର କୁହନ୍ତି 80-20 ପ୍ରିନ୍ସିପାଲକୁ ଫଲୋ କରନ୍ତୁ। 80% ପେଟ ପୁରି ସାରିଲା ପରେ ଆପଣ ଉଠିଯାଆନ୍ତୁ। ଏଇ ଜିନିଷଟି ଆପଣଙ୍କୁ ଏନର୍ଜେଟିକ୍ ବି ଫିଲ୍ କରିବ ଆଉ ଆପଣଙ୍କର ଏଜିଂ ପ୍ରୋସେସ୍କୁ ବି ସ୍ଲୋ କରିବ। ସେକେଣ୍ଡ ପାର୍ଟରେ ଆଣ୍ଟି ଏଜିଂର ସିକ୍ରେଟ୍ରେ ଅଥର କୁହନ୍ତି, ସବୁଠାରୁ ବଡ଼ ଶତ୍ରୁ ଯାହା ଆପଣଙ୍କ ଏଜିଂ ପ୍ରୋସେସ୍କୁ ଫାଷ୍ଟ କରେ, ତାହା ହେଉଛି ଷ୍ଟ୍ରେସ୍। ଆମେରିକାର ହେଡେଲବର୍ଗ ୟୁନିଭର୍ସିଟିର ଗୋଟିଏ ଷ୍ଟଡ଼ିରେ ସେମାନେ ଗୋଟିଏ ୟଙ୍ଗ ଡକ୍ଟରକୁ କିଛି ପ୍ରୋବ୍ଲେମ୍ ଦିଅନ୍ତି ସଲ୍ଭ କରିବା ପାଇଁ। ତାକୁ ଷ୍ଟ୍ରେସ୍ରେ ପକାନ୍ତି ପ୍ରୋବ୍ଲେମଟିକୁ କିଛି ମିନିଟ୍ସ ଭିତରେ ସଲ୍ଭ କରିବା ପାଇଁ। କିଛି ସମୟ ପରେ ଯେତେବେଳେ ସେମାନେ ସେ ବ୍ଲଡ଼ ସାମ୍ପଲକୁ ଟେଷ୍ଟ କରନ୍ତି, ସେଥିରୁ ଜଣାପଡ଼େ କି ଡକ୍ଟରଙ୍କ ଇମ୍ୟୁନ୍ ସିଷ୍ଟମଟି ସେଇ ଷ୍ଟ୍ରେସ୍ଟିକୁ ଏମିତିଆ ଟାଇପ୍ର ଦେଖେ ଯେମିତି ଗୋଟେ ରୋଗ। ଇମ୍ୟୁନ୍ ସିଷ୍ଟମ ରୋଗକୁ ଯେମିତିଆ ଟାଇପ୍ର ରିଆକ୍ଟ କରେ, ଠିକ୍ ସେହିପରି ଷ୍ଟ୍ରେସ୍କୁ ରିଆକ୍ଟ କରେ। ଏଥିରୁ ଆପଣ ଜାଣିପାରୁଥିବେ, stress is nothing but a kind of disease. ତେଣୁ ଷ୍ଟ୍ରେସ୍ କୌଣସି ରୋଗଠାରୁ କମ୍ ନୁହଁ। ଏହା ଆପଣଙ୍କ ଏଜିଂ ପ୍ରୋସେସ୍କୁ ବହୁତ ତୀବ୍ର ବା ଫାଷ୍ଟ କରିଦେଇଥାଏ। ଅଥର ସଲ୍ୟୁସନ୍ ହିସାବରେ ଗୋଟିଏ ଜିନିଷ କୁହନ୍ତି, ଷ୍ଟ୍ରେସ୍କୁ କଣ୍ଟ୍ରୋଲ କରିବାର ସବୁଠୁ ଭଲ ଉପାୟ ହେଉଛି ମେଡ଼ିଟେସନ୍। ଡେଲି ମେଡ଼ିଟେସନ୍ ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କ ଷ୍ଟ୍ରେସ୍ ଲେଭେଲ୍ ପୁରାପୁରି କଣ୍ଟ୍ରୋଲରେ ରୁହେ। ଅଥର କୁହନ୍ତି, ମଡ଼େଲ ମାନେ ଏତେ ଭଲ କାହିଁକି ଦେଖାଯାଆନ୍ତି, ତା ପଛରେ ବି ଗୋଟେ ସିକ୍ରେଟ୍ ଅଛି, ତାହା ହେଉଛି ଆପଣଙ୍କ ନିଦ। ଯଦି ଆପଣ 7ରୁ 9 ଘଣ୍ଟା ଭଲ ଭାବରେ ରାତିରେ ଶୋଉଛନ୍ତି, ତାହେଲେ ଆପଣ ନିହାତି ଜାଣିପାରିବେ କି ନେକ୍ସଟ ଦିନ ଆପଣ ବହୁତ ଗ୍ଲୋ କରୁଛନ୍ତି। ମଡ଼େଲ୍ସ ମାନେ ତାଙ୍କର ଫ୍ୟାସନ୍ ଶୋର 2 ରାତି ପୂର୍ବରୁ ଭଲ ଭାବରେ ଶୁଅନ୍ତି, ଯାହା ସେମାନଙ୍କୁ ରିଙ୍କଲ୍ ଫ୍ରି କିମ୍ବା ଗ୍ଲୋଇଂ ଦେଖାଯିବାରେ ସାହାଯ୍ୟ କରେ। ତେଣୁ ଶାନ୍ତିରେ 7ରୁ 9 ଘଣ୍ଟା ଶୋଇବା ଆଣ୍ଟି ଏଜିଂର ଗୋଟେ ଭଲ ସଲ୍ୟୁସନ୍। ଥାର୍ଡ଼ ସିକ୍ରେଟରେ ଅଥର କୁହନ୍ତି, "Go with the flow." ଗୋଟିଏ ସିଚୁଏସନ୍ ଇମାଜିନ୍ କରନ୍ତୁ, ଯେତେବେଳେ ଆପଣ ଛୋଟ ଥିଲେ, କ୍ରିକେଟ, ଫୁଟବଲ, ଲୁକାଲୁକି, ବୋହୂ ଚୋରି, ଯାହା ବି ସବୁ ଗେମ୍ସ ଆପଣ ଖେଳୁଥିଲେ। ଇମାଜିନ୍ କରନ୍ତୁ, ସେଇ ଅଧଘଣ୍ଟା କିମ୍ବା ଘଣ୍ଟାଏ ଆମେ କେମିତି ପୁରାପୁରି ଖେଳ ଭିତରେ ପୁରା ମଜି ଯାଉଥିଲେ। ଘରୁ ଯେତେ ଡାକରା ଆସିଲେ ବି ଖେଳ ଛାଡ଼ିକି ଆସିବା ପାଇଁ ଜମାରୁ ଭଲ ଲାଗେନି। ଆଜି ବି ମୁଁ ଯେତେବେଳେ କ୍ରିକେଟ ଖେଳେ, ସେ 2 ଘଣ୍ଟା ମୁଁ ନା କେଉଁ ଟେନସନ୍ ବିଷୟରେ ଭାବେ, ନା ଲାଇଫ୍ର କୌଣସି ପ୍ରୋବ୍ଲେମ୍ ବିଷୟରେ ଇମାଜିନ୍ କରେ। ସେଇ 2 ଘଣ୍ଟାକୁ ପୁରା ଡେଡିକେଟ୍ କରିଦିଏ ମୋ ଗେମ୍ ପାଇଁ। ତ ଅଥର କୁହନ୍ତି, ଆମେ ପୁରାପୁରି ଭାବେ ପୁରା ଭ୍ୟାନିଶ, ଗାୟବ ହେଇଯାଉ ଯେତେବେଳେ ଆମେ ନିଜ ପସନ୍ଦର କାମ କରିଥାଉ। ଜମାରୁ ଆମକୁ ଟାଇମ୍ଟି ଜଣାପଡ଼େ ନାହିଁ। ଆଜିକାଲି ସବୁ ଜିନିଷର ସ୍କୋପ୍ ତ ବହୁତ ଅଧିକା, ଆପଣ ଜାଣନ୍ତି। ଲୋକମାନେ ଡିଜିଟାଲ ମିଡ଼ିଆ, ସୋସିଆଲ ମିଡ଼ିଆରେ ନିଜ ଟ୍ୟାଲେଣ୍ଟକୁ ଶୋ କରି ନା କେବଳ ଖୁସ୍ ରହୁଛନ୍ତି, କିନ୍ତୁ ବହୁତ ପଇସା ବି କମାଉଛନ୍ତି। ବ୍ରୁସଲି କୁହନ୍ତି, "Be water, my friend." ଅର୍ଥାତ୍ ପାଣି ଭଳିଆ ହୁଅ। ସବୁବେଳେ ପ୍ରେଜେଣ୍ଟକୁ ପୁରା ଇମ୍ପୋର୍ଟାଣ୍ଟ ଦେଇକି ଆଗକୁ ବଢ଼, ନା କି ପାଷ୍ଟ ନା ହିଁ ଫ୍ୟୁଚର। ଇକିଗାଇର ସିକ୍ରେଟ୍ ଡାଏଟ୍ କ'ଣ, ଅର୍ଥାତ୍ ସୁସ୍ଥ ଜୀବନ ପାଇଁ ଡାଏଟ୍ର ସିକ୍ରେଟ୍ କ'ଣ? ଓକିନାୱାରେ ଲୋକମାନେ ଏମିତିଆ କ'ଣ ଖାଆନ୍ତି ଯାହାଦ୍ୱାରା ସେମାନେ ଏତେ ବର୍ଷ ବଞ୍ଚିପାରନ୍ତି ଅଥବା ଏତେ ଦୀର୍ଘାୟୁ ହେଇପାରନ୍ତି? ଡାଏଟ୍ କଥା ତ ଡିସ୍କସ୍ କରିବା, କିନ୍ତୁ ତା ପୂର୍ବରୁ ଅଥର ଗୋଟେ ଏମିତିଆ ଜିନିଷ ଓକିନାୱାବାସୀଙ୍କ ଭିତରେ ଅବଜର୍ଭ କଲେ, ଯାହା ତାଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେଲା। ତାହା ହେଉଛି, ଓକିନାୱା ଜାପାନ ସହିତ ଟ୍ରେନରେ କନେକ୍ସନ୍ ନାହିଁ। ତେଣୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଲୋକମାନଙ୍କ ପାଇଁ ଗୋଟିଏ ହିଁ ସାଧନ, ତାହା ହେଉଛି ଚାଲିକି ଯିବା ଅଥବା ସାଇକେଲରେ ଯିବା। ଏହା କରିବା ଦ୍ୱାରା ସେମାନେ ଅଟୋମେଟିକାଲି ଦିନସାରା ବହୁତ ଆକ୍ଟିଭ ରୁହନ୍ତି। ଆଉ ଗୋଟିଏ ଜିନିଷ ଅଥର ଅବଜର୍ଭ କଲେ, ଓକିନାୱାର ଲୋକେ ପ୍ରାୟ 10 ଗ୍ରାମରୁ କମ୍ ଲୁଣ ଖାଆନ୍ତି ପ୍ରତିଦିନ। ଆଉ ସେମାନଙ୍କ ଥାଳିରେ ଖାଦ୍ୟ ଯେମିତିକି ବିଭିନ୍ନ ପ୍ରକାରର ପନିପରିବା, ଫଳ ଏବଂ ଡାଲି ଜାତୀୟ ଜିନିଷ ଥାଏ। ସେମାନେ ବି ଆମ ଭଳିଆ ଡେଲି ରାଇସ୍ ଖାଆନ୍ତି, କିନ୍ତୁ ମିଠା କେବଳ ୱିକଲି ଥରେ ଖାଆନ୍ତି। ତ ସୁଗର ଇନଟେକ୍ଟା ତାଙ୍କର ଅଲମୋଷ୍ଟ ଜିରୋ। କିନ୍ତୁ ଯେମିତି ମୁଁ ଆପଣଙ୍କୁ 80-20 ପ୍ରିନ୍ସିପଲ୍ କହିଥିଲି, ଓକିନାୱା ଲୋକେ 80-20 ପ୍ରିନ୍ସିପଲ୍କୁ ବହୁତ ଷ୍ଟ୍ରିକ୍ଟଲି ଫଲୋ କରନ୍ତି। 80% ପେଟ ଭରିଲା ପରେ ସେମାନେ ଆଉ ଖାଆନ୍ତିନି। ଆଉ ଜାପାନିଜ୍ ମାନେ ତ ବୁଦ୍ଧିଜିମ୍କୁ ଫଲୋ କରନ୍ତି। ଆଉ ଆପଣମାନେ ଯେମିତି ଜାଣିଥିବେ, ବୁଦ୍ଧିଜିମ୍ରେ ତ କମ୍ କ୍ୟାଲୋରି ଇନଟେକ୍ କରିବାକୁ ମହତ୍ତ୍ୱ ଦିଆଯାଏ। କମ୍ ଖାଇବା ଦ୍ୱାରା ଆପଣ ଦୀର୍ଘାୟୁ ହେଇପାରିବେ। ଏଇଟା ସବୁ ଜାଗାରେ ରିସର୍ଚ୍ଚ ଦ୍ୱାରା ପ୍ରୁଭ୍ ହେଇସାରିଛି ଅଲରେଡ଼ି। ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ ବୁକ୍ର ଗୋଟେ ଟିପ୍ସ ଦେବା ପାଇଁ କହିଥିଲି। ତ ସେ ଟିପ୍ସଟି ହେଉଛି, ଯେଉଁ ଭାଇ ଭଉଣୀମାନଙ୍କର ମେଟାବଲିଜିମ୍ ବହୁତ ସ୍ଲୋ, ସେମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ଯେତେବେଳେ ଆମେ ଗୋଟିଏ ଜାଗାରେ 30 ମିନିଟ୍ରୁ ଅଧିକା ସମୟ ପାଇଁ ବସୁ, ଆମ ମେଟାବଲିଜିମ୍ 90% ସ୍ଲୋ ହେଇଯାଏ ଏବଂ 2 ଘଣ୍ଟା ପରେ ବଡ଼ିର ଗୁଡ୍ କୋଲେଷ୍ଟ୍ରଲ୍ 20% ଡ୍ରପ୍ ହେଇଯାଏ, ମାନେ 20% କମିଯାଏ। ଏହା ଆଜିର ଜେନେରେସନରେ ଓଜନ ବଢ଼ିବାର ଗୋଟେ ମୁଖ୍ୟ କାରଣ। କିନ୍ତୁ ଏହାର ସଲ୍ୟୁସନ୍ ହେଉଛି, ପ୍ରତି ଅଧଘଣ୍ଟାକୁ ଥରେ 5 ମିନିଟ୍ ପାଇଁ ଯଦି ଆପଣ ଆକ୍ଟିଭ୍ ହେଇଯିବେ, ଟିକେ ଚଲାବୁଲା କରିବେ, ତାହେଲେ ଆପଣଙ୍କ ମେଟାବଲିଜିମ୍ ପୁଣି ଥରେ ଫାଷ୍ଟ ହେଇଯିବ। ତ ଏଇ ଟିପ୍ସଟାକୁ ମନେ ରଖନ୍ତୁ। ବୁକ୍ରେ ୟୋଗା, ସୂର୍ଯ୍ୟ ନମସ୍କାର ଭଳି ବହୁତ ସାରା ଟେକ୍ନିକ୍କୁ ୟୁଜ୍ କରିବା ପାଇଁ କୁହାଯାଇଛି, ଯାହା ଆପଣଙ୍କ ଲାଇଫଷ୍ଟାଇଲକୁ ପଜିଟିଭ୍ ଡାଇରେକ୍ସନରେ ନେବାରେ ହେଲ୍ପ କରିବ। ତେବେ ଚାଲନ୍ତୁ, ପୁରା ବୁକ୍ର ସମାରି ପାଞ୍ଚଟା ପଏଣ୍ଟରେ ୱାଇଣ୍ଡ ଅପ୍ କରିନେବା। ପ୍ରଥମଟି ହେଉଛି, "Stay active and don't retire." ଅର୍ଥାତ୍ ନିଜ ପସନ୍ଦର କାମ କରିବାକୁ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ସବୁବେଳେ ଗୋଟିଏ ଜିନିଷ ମନରେ ରଖନ୍ତୁ, ମୁଁ ଏ ଦୁନିଆକୁ କ'ଣ କଣ୍ଟ୍ରିବ୍ୟୁଟ୍ କରିକି ଯିବି। ସେକେଣ୍ଡଟି ହେଉଛି, "Don't fill your stomach." କେବେ ବି ପୁରା ପେଟକୁ ଭରିକି ଖାଆନ୍ତୁନି। ତାହା ଆପଣଙ୍କୁ ଅଳସୁଆ ଏବଂ ଲେଥାର୍ଜି କରିବ ଏବଂ କୌଣସି ବି କାମ ଆପଣ ଫୋକସ୍ର ସହିତ କରିପାରିବେ ନାହିଁ। Surround yourself with good friends. ନିଜ ଚାରିପଟେ ଆପଣ ସେମିତିଆ ଲୋକଙ୍କୁ ରଖନ୍ତୁ, ଯାହାଙ୍କ ସହିତ ମିଶିବା ଦ୍ୱାରା ଆପଣ ନିଜ ଲାଇଫକୁ ପଜିଟିଭ୍ ଡାଇରେକ୍ସନରେ ଡେଭଲପ୍ କିମ୍ବା ଗ୍ରୋଥ୍ କରିପାରିବେ। Get in shape for your next birthday. ଆପଣଙ୍କ ନେକ୍ସଟ ବର୍ଥଡେ ଆସିବା ପୂର୍ବରୁ ନିଜ ଶରୀରକୁ, ନିଜ ହେଲ୍ଥକୁ ପ୍ରପର୍ ଡାଇରେକ୍ସନରେ ନେଇ ଆସନ୍ତୁ। ପାଣି ଯେମିତିଆ ଗୋଟିଏ ଜାଗାରେ ରହିକି ଫ୍ରେଶ୍ ରୁହେନି, ସେହିପରି ବଡ଼ିର ବି କିଛି ଡେଲି ମେଣ୍ଟେନାନ୍ସ ଦରକାର, ଯାହାଦ୍ୱାରା ବଡ଼ି ଅପ୍ଟିମାଲି କାମ କରିବ। ଏକ୍ସରସାଇଜ୍ କରିବା ଦ୍ୱାରା ବଡ଼ିରେ ଭଲ ହରମୋନ୍ ରିଲିଜ୍ ହୁଏ, ଯାହା ଆପଣଙ୍କୁ ଖୁସିରେ ରହିବାରେ ହେଲ୍ପ କରେ। ଆଣ୍ଡ ଫିଫ୍ଥ ପଏଣ୍ଟ ଆଉ ଫାଇନାଲି, ନିଜ ଇକିଗାଇକୁ ଫଲୋ କରନ୍ତୁ। ନିଜ ୟୁନିକ୍ ଟ୍ୟାଲେଣ୍ଟକୁ ଖୋଜନ୍ତୁ, ଯାହା ଆପଣ ନିଜ ଲାଷ୍ଟ ଡେ ପର୍ଯ୍ୟନ୍ତ କରିବା ପାଇଁ ମଧ୍ୟ କେବେ ବି କୁଣ୍ଠାବୋଧ କରିବେ ନାହିଁ। କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଇକିଗାଇ ଗୋଟେ ଆମେଜିଂ ବୁକ୍। ମୁଁ ଚାହୁଁଛି ଆପଣ ସମସ୍ତେ ସେ ବୁକ୍ଟିକୁ ଥରେ ଆଟଲିଷ୍ଟ ଲାଇଫ୍ରେ ପଢ଼ନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ମୋଟିଭେଟ୍ କରନ୍ତୁ। ଆଣ୍ଡ ଫାଇନାଲି, ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ପାଇଁ thanks.